ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ହେଲାଣି ଆପଣଙ୍କର 2:25। ତ ଏବେ ଆକ୍ଚୁଆଲି ଆଜି ସେକେଣ୍ଡ ହାଫ୍ରେ କିଛି ମିଟିଂ ଫିଟିଂ ନଥିଲା, ତ ଆମେ ଭାବିଲୁ ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା। ତ କାଲି ତ ଆମେ ଯାଇଥିଲୁ ଯେଉଁଟା ସେଟା କ'ଣ କହୁଛନ୍ତି, ପାମ୍ ଜୁମେରା, ଯେଉଁଟାକି ଗୋଟେ ଟୋଟାଲି ମ୍ୟାନ୍ ମେଡ୍ ଆଇଲ୍ୟାଣ୍ଡ। ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ। ଆଉ ଯଦି ଆପଣ ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ଯାଇକି ଲାଷ୍ଟ ବ୍ଲଗ୍ ଦେଖନ୍ତୁ। It's a beautiful creation. ମାନେ ଯଦି ହ୍ୟୁମାନ୍ ହ୍ୟାଣ୍ଡରେ କିଛି ଗୋଟେ ବ୍ୟୁଟିଫୁଲ୍ କ୍ରିଏସନ୍ ଯାହା ଯାହା ୱାର୍ଲଡରେ ଅଛି, ତା ଭିତରୁ I think this will be the number one, okay. ଗୋଟେ କମ୍ପ୍ଲିଟ୍ ଆଇଲ୍ୟାଣ୍ଡ ସେମାନେ ତିଆରି କରିଦେଇଛନ୍ତି, ଆଉ ଯେଉଁଟାକି ଗୋଟେ ଟୋଟାଲି ଆମର ଯେଉଁ ଖଜୁରୀ ଗଛର ସେପ୍ରେ ହିଁ ତିଆରି ହେଇଛି, ଓକେ। ଆଉ ସେଠି ପୁରା କେମିତି ତିଆରି ହେଇଛି, କେମିତି କ'ଣ ହେଇଛି, ସବୁ ଜିନିଷର ଭିଡ଼ିଓ ଅଛି। ଆପଣମାନେ ଯାଆନ୍ତୁ, ସେ ବ୍ଲଗ୍ ଦେଖିବେ, ବହୁତ ବଢ଼ିଆ ଲାଗିବ, ବହୁତ ଇନଫର୍ମେଟିଭ୍। ଆଉ ଦୁବାଇ ଏଜ୍ ଏ ସିଟି ଏଠି ଯଦି ଆପଣ ଦେଖିବେ ତାହେଲେ ଏଠି ସବୁ କିଛି ମ୍ୟାନ୍ ମେଡ୍, ଓକେ। ଏଠି ନ୍ୟାଚୁରାଲ ରିସୋର୍ସ ବୋଲି କହିଲେ ଅଏଲ୍ ଆଉ ସ୍ୟାଣ୍ଡ ଆଉ ସି, that's ଇଟ୍, ଆଉ କିଛି ନାହିଁ। ତ ବାକି ଯାହା ଏଠି ଅଛି ସବୁ ସେ ହେଉଛି ଆପଣଙ୍କର ମ୍ୟାନ୍ ମେଡ୍ ଟୋଟାଲି। ମାନେ ଯଦି ଆମେ କହିବାକୁ ଯିବା, କନଷ୍ଟ୍ରକ୍ସନ୍ ହିଁ କନଷ୍ଟ୍ରକ୍ସନ୍ ଏଠି ଭର୍ତ୍ତି। ଆଉ ମାନେ ଏମିତି ସେମିତି କନଷ୍ଟ୍ରକ୍ସନ୍ ନୁହଁ, ଆଖି ଲାଖିଗଲା ଭଳିଆ କନଷ୍ଟ୍ରକ୍ସନ୍ ସବୁ ଏଠି। ତ ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ସିଟି। ତ ଡେଫିନେଟଲି ମୋତେ ଯଦି ଏଠି କେବେ କାମ କରିବାକୁ ପ୍ରଫେସନାଲି ଚାନ୍ସ ମିଳେ, ତ definitely I will take it in both hands. So I don't know, 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ଏଠି କାମ କରିବା ମେ ବି ଭଲ, ବଟ୍ ଲାଇଫ୍ ଟାଇମ୍ ପାଇଁ ସେଟଲ୍ ହେବା, I don't think it's a place. Dubai basically place of wealthy people, okay. ଯଦି ଆପଣଙ୍କ ପାଖରେ କ୍ରୋର୍ସ ଅଫ୍ ରୁପିଜ୍ ଅଛି, then boss, this place is yours, okay. ତ ଆଜି ଆମେ ଯିବା, ଆକ୍ଚୁଆଲି ଆଜି କିଛି ପିଲା ଯାଇଛନ୍ତି ସ୍ୟାଣ୍ଡ ଡ୍ୟୁନ୍ସ, ଯେଉଁଠି ଆପଣଙ୍କର ଜାଣିଥିବେ ସ୍ୟାଣ୍ଡ ଡ୍ୟୁନ୍ସ 4x4 ଭେହିକିଲରେ ଯାଇକି ଯେଉଁ ତା ଭିତରେ ସେମାନେ ଷ୍ଟଣ୍ଟ କରନ୍ତି ଗାଡ଼ିରେ ବସିକି। ତ ଆକ୍ଚୁଆଲି ମୋତେ ଟିକେ ସେ ଜିନିଷ ଡର ଲାଗେ। ଭାବୁଥିଲି ଯାଇ କରିବି, ତାପରେ ଚିନ୍ତା କଲି ବରଂ କେଉଁ ଜାଗାକୁ ଯାଇକି ଗୋଟେ କିଛି ସପିଂ ଫପିଂ କଲେ ଫ୍ୟାମିଲି ପାଇଁ ସେଇଟା ବେଶୀ ଭଲ ହେବ, କାହିଁକିନା ସେମାନେ ଘରେ ଅଛନ୍ତି ଆଉ ମୁଁ ଏଠି ବାହାରେ ବୁଲୁଛି। ତ କିଛି ଜିନିଷ ଯଦି ସେମାନଙ୍କ ପାଇଁ ସପିଂ କରିକି ନେବି, ସେ ଖୁସି ହେବେ। ତ ସେଥିପାଇଁ ବର୍ତ୍ତମାନ ମୁଁ ଆଉ ମୋର ଦୁଇ ଜଣ କଲିଗ ଆମେ ଯାଉଛୁ ମୀନା ବଜାର। ଏଠି ଗୋଟେ ଜାଗା ଅଛି ମୀନା ବଜାର, ଯେଉଁଟାକି ବହୁତ, I don't know, କହୁଛନ୍ତି ଏତେ ବି ଚିପ୍ ନୁହଁ ବା ହଁ, କମ୍ପାରେଟିଭଲି ଅନ୍ୟ ଜାଗା ଅପେକ୍ଷା ଆପଣ ଏଠି ଟିକେ ଶସ୍ତାରେ ଆଉ ପ୍ରାୟ ସବୁ ପ୍ରକାର ଜିନିଷ ପାଇଯିବେ, ଟଏସ୍ଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକି ଡ୍ରେସ୍ ମେଟେରିଆଲ୍ ସବୁକିଛି। ତ ବର୍ତ୍ତମାନ ସେଇଠିକୁ ଯିବା କିଛି ସପିଂ କରିବା ପାଇଁ। ତ ଚାଲ ବାହାରିବା, ଅଲମୋଷ୍ଟ 2:30 ହେଇଗଲାଣି। ଆଉ ତଳକୁ ଯିବା, କ୍ୟାବ୍ ବୁକ୍ କରିବା, ବାହାରିବା। ଆଉ ବାହାରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଅଛି ମୋର ହୋଟେଲ ରୁମ୍ଟା 48th ଫ୍ଲୋରରେ। ତ ଏଇ ଜାଗାରୁ ଭ୍ୟୁଟା ଦେଖନ୍ତୁ। ଏଇ ଯେଉଁ ପୋର୍ସନଟା, ପର୍ଟିକୁଲାରଲି ଏଇ ପୋର୍ସନଟା ରାତିରେ ପୁରା ଯେତେବେଳେ ଲାଇଟ୍ ଫାଇଟ୍ ସବୁ ଜଳିବ, ସେତେବେଳେ ବହୁତ ସୁନ୍ଦର ଲାଗେ। ଏଇଠି ଗୋଟେ ମସ୍କ ବି ଅଛି। ଏଇଟା କମର୍ସିଆଲ ଏରିଆ ନୁହଁ, ଏପଟଟା କମର୍ସିଆଲ। ଏଇପଟଟା ଆପଣ ଯେଉଁ ଦେଖୁଛନ୍ତି, ପର୍ଟିକୁଲାରଲି ମୋ ହାତ ଫୋକସ୍ ହେଉଛି, ଏଇ ସାଇଡ଼ଟା ହେଉଛି ଆପଣଙ୍କ ରେସିଡେନ୍ସିଆଲ, ଏପଟଟା କମର୍ସିଆଲ। ଆଉ ଏପଟଟା ଦେଖନ୍ତୁ, ଖାଲି ବିଲ୍ଡିଂ। ମାନେ ଏ ବିଲ୍ଡିଂ ଦେଖିବେ ନା, ଖୁସି ଲାଗିବ ଆପଣଙ୍କୁ। ଓକେ, ଚାଲ ଯିବା, ବାହାରିବା। ଆଉ ତଳେ ଏଇଟା ରାସ୍ତାଟା, ଆଉ ରାସ୍ତା ତ କି ସୁନ୍ଦର ରାସ୍ତା ଏଠି। ଚାଲ ବାହାରିବା, ଆଉ ଲେଟ୍ କରିବାନି।
नवाजा सेलेक्ट किया था।
हाँ, मीना बाजार जा 77।
वॉचेस वगैरह चाहिए, branded, first copy, T shirt है, शूज़ है, सब।
सनग्लास है, इधर ही है, बहुत कलेक्शन।
नहीं सर, पहले घूम तो लें थोड़ा।
आपको इलेक्ट्रॉनिक चाहिए तो इलेक्ट्रॉनिक।
हाँ, थोड़ा घूम ले पहले, देखते हैं।
हाँ, इधर भी।
ठीक ठीक है भाई, ठीक है। पहले काम करते हैं, पूरा घूमते हैं, देखते हैं क्या है, फिर हम लोग। ये देखो, मधुरा स्वीट्स, इंडियन ही होगा।
सर, आपको बातचीत देखना तो
कृष्णा आर्ट्स।
Hello, hello.
যে কোনো ডান দিক থেকে এলেও থার্ড, বাঁ দিক থেকে এলেও থার্ড, তাই তো?
হ্যালো।
ভালো লেগেছে।
ये सब क्या परफ्यूम ऑयल है?
अतर आते हैं सेम।
ये अतर है ना? ये सब क्या क्या प्राइस है इसका?
ये 10 रन, 10 दिरहम।
10 दिरहम।
সিলভারটা দেখেছিলাম, মানে ডান দিক থেকে সেকেন্ডটা, ঠিক আছে? তারপরে ওটারই এই ব্রাউনটা দেখলাম, মানে প্ল্যাটিনাম কালার যেটা।
आज रात को कर देना है, कल तक, कल के लिए कुछ मत रखो। এই তো সুপার মার্কেট দাদা, দেখে।
ও বাড়া, ওই ঝাটের যে মালটা দিয়েছে না, ওই যে ডাব্বা, এত বড় ব্যাগটা, ওই যে যার মধ্যে তো সমস্ত ওই মশলা টিপি আছে।
হ্যাঁ, ও মশলাটা আমি ফেলে দিয়েছি অলরেডি।
ওটা মানে এখানে ফেলে রেখে দিয়েছে।
আর একটা খেলাম না, এইটা বললো পাকলিহারি। आजा भाई, आजा।
এখানে কেন রাখছো?
রাখো না, এইদিকে রাখো, ওইদিকে রাখো।
এখানে চিকেন মটন আসে এখানে
সব আছে, সব আছে। उसका डैशबोर्ड पे रखा हुआ था।
ড্যাশবোর্ড?
हाँ, सॉरी, डेस्क।
नहीं, और नहीं।
कौन सा है ये? क्या नाम है इसका? सत्या भाई, क्या नाम है इस रेसिपी का?
चना एंड मटन कोफ्ता।
चना and kofta. It's quite good.
सुनिए ना, हेलो, तो पानी का बोतल। ओ, ठीक है।
ये रोटी वो ये रोटी वो बोल रहे थे दो खा लेगा आदमी।
ओके बोलो, ढीले देवे।
कौन है वो आदमी?
हमको दो बोलना चाहिए था।
कौन? रोटी तो हाँ। ସୋ ସପିଂ ଫପିଂ ସାରି ଆମେ ବର୍ତ୍ତମାନ କ୍ୟାବ୍ରେ ବାହାରିଲୁ ହୋଟେଲକୁ।
ବେସିକାଲି ଏଇ ଯେଉଁ ମାର୍କେଟ ଆମେ ଆସିଥିଲୁ, ମୀନା ବଜାର, ଏଠି ବହୁତ ଜିନିଷ ବହୁତ ଭଲ ପ୍ରାଇସ୍ରେ ମିଳୁଛି। ଯେମିତିକି ଚକୋଲେଟ୍ ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା, ଡ୍ରେସ୍ ମେଟେରିଆଲ୍ ହେଇଗଲା, ଆଉ ଭଲ ରେଷ୍ଟୁରାଣ୍ଟ ବି ବହୁତ ଗୁଡ଼ିଏ ଏଠି ଅଛି। ଏଠି ଗୋଟେ ବଢ଼ିଆ ପାକିସ୍ତାନୀ ରେଷ୍ଟୁରାଣ୍ଟରେ ଆମେ ଡିନର୍ କଲୁ ଆଉ ବିରିୟାନୀ ବି ପ୍ୟାକ୍ କରିନେଲୁ ରାତି ପାଇଁ। ଆଉ ବହୁତ ସୁନ୍ଦର ଖାଇବା ଥିଲା, ଟେଷ୍ଟ ମାନେ ମଟନ୍ କୋଫ୍ତାର ଗୋଟେ ଚଣା ଆଉ ମଟନ୍ କୋଫ୍ତାର ଡିଶ୍ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ବିରିୟାନୀ ବି ବହୁତ ଭଲ ଏଠି ଆମେ ଶୁଣିଲୁ, ବିରିୟାନୀ ବି ପ୍ୟାକ୍ କରିନେଲୁ ରାତି ପାଇଁ। ଏବେ ସପିଂ କରି, ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ହଁ, ଏ ମାର୍କେଟରେ ବହୁତ ସୁନ୍ଦର ଅତର ବି ମିଳେ। ଆଉ ଚାଲ, ଏବେ ସିଧା ହୋଟେଲ ଯିବା। ବ୍ୟାଗ୍ ଆଜିଠୁ ହିଁ ପ୍ୟାକ୍ କରିଦେବା, କାହିଁକିନା କାଲି ଏଠୁ ବାହାରିବାର ଅଛି। ଆଉ ପ୍ୟାକ୍ କରିକି ଶୋଇପଡ଼ିବା। So stay tuned, guys, for the next one. ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So bye bye for this one.